ମହାନଦୀରେ ଫସିଲେ ୩ଟି ହାତୀ। ପାଣି ଭିତରେ ଶୁଭୁଥିଲା ହାତୀମାନଙ୍କ ଗର୍ଜନ। କିଟମିଟ ଅନ୍ଧାର ରାତିରେ ହାତୀଙ୍କ ଗର୍ଜନ ଶୁଣି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। ଯିଏ ଯୁଆଡ଼େ ଥିଲେ ଧାଇଁ ଆସିଲେ। ମହାନଦୀ ପାଣି ଭିତରେ ହାତୀମାନଙ୍କର ଗର୍ଜନ ଶୁଣି ସମସ୍ତେ ଛାନିଆ ହୋଇଗଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଛନ୍ତି। ହଁ ଆଜ୍ଞା, ମହାନଦୀ ପାଣିରେ ଫସି ରହିଥିଲେ ୩ଟି ହାତୀ। ତେବେ ଏଭଳି ଶବ୍ଦ ଶୁଣି ସଙ୍ଗେ ସଙ୍ଗେ ରୁଣ୍ଡ ହୋଇଯାଇଥିଲେ ଶହ ଶହ ମହିଳା। ଗତକାଲି ରାତି ସମୟରେ ଚନ୍ଦକା ଜଙ୍ଗଲ ଅଭୟାରଣ୍ୟରୁ ହାତୀ ଖାଦ୍ୟ ସଂଗ୍ରହ କରିବାକୁ ମହାନଦୀ ପାର ହେଉଥିବା ବେଳେ ମହାନଦୀରେ ଫସିଗଲେ ୩ଟି ହାତୀ। ଯେତେ ଚେଷ୍ଟା କଲେ ବି ନିଜକୁ ଉଦ୍ଧାର କରିପାରିନଥିଲେ। ଶେଷରେ ୩ଟି ହାତୀ ମହାନଦୀରେ ଗର୍ଜନ କରୁଥିଲେ। ସୂଚନା ଅନୁସାରେ ମହାନଦୀ ପାର ହୋଇ ଆଠଗଡ଼ ସୁକାସନକୁ ଯାଉଥିବା ବେଳେ ହଠାତ୍ ଫସି ଯାଇଥିଲେ। ଆଉ ସକାଳୁ ସକାଳୁ କଇଁଆ ଛକ ପଥର ସଂଖ୍ୟାଠାରେ ଲୋକେ ଏହାକୁ ଦେଖି ଭଗିପୁର ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛନ୍ତି। ହେଲେ ୩ଟି ହାତୀ ମହାନଦୀ ବାଲିରେ ଫସି ରହିଛନ୍ତି। ହାତୀଙ୍କ ଉପରେ ଏବେ ବି ବନ ବିଭାଗ କର୍ମଚାରୀମାନେ ନଜର ରଖିଛନ୍ତି। ଅନେକ ଲୋକ ମଧ୍ୟ ସେହି ସ୍ଥାନରେ ରୁଣ୍ଡ ହୋଇ ରହିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।